ତ ସାଙ୍ଗମାନେ, ତମକୁ ଯେନ୍ ପପିତା ଆଇବା କାହିଁ ଗଲା ରେ? ହଁ, ଯେନ୍ ପପିତା ଗଛର ଆମେ ଖାଉଥିନୁ, ଦେଖ, ଟେଙ୍ଗ ଟେଣେ ଢିସ୍, ମୋର୍ ମା ଇଟା କରିଦେଇଛେ। କାଁଜେ କଲା ରେ? କାଟଲା?
ଛେଲି ଖାଇ ଦଉଥିଲା।
ଛେଲି ଖାଉଛେ ବୋଲି ତାର ମାନେ ତୁଇ ଏନ୍ତା କରବୁ? ପୁରା ଏନ୍ତା କାଟି ଦେଇଛେ। ଆଉ ଇଆଡ଼ଟା ଦେଖ ସାଙ୍ଗମାନେ, ଇନ ବି ପପିତା ଗଛ ଅଛି, ଯେନ୍ଟା କି ଏତ୍କିଟା ଫେର୍ ଲଦି ହେଇଛେ। ଇନର କେନ୍ତା ଲାଗ୍ବା ଯେ କେ ଜାନେ। ଇନରଟା ଖାଇଲୁ ନା ରେ ଦିଦି, ଇ ପପିତା?
ବହୁତ ମିଠା ଅଛି।
ଇନଟା ବି ମିଠା ଅଛେ।
ବହୁତ ଟେଷ୍ଟି।
ଲେକିନ୍ ନା ଇଟା ଯେନ୍ତା ହେସି ନା, ହେଟା ଦେଖେଇ ନାଇଁ ପାରିଲି ୟାର।
ହଁ, ହେଟା ଟିକେ ଲମ୍ବା ଲମ୍ବା।
ହେଟା ମସ୍ତ ଝୁଲି ଝୁଲି କରି ହେସି ନା ପୁରା।
ଏଟା ଗୋଲ ଗୋଲଟା, ସେଟା ଲମ୍ବା।
ସତେ ନାଇଁ ମିଲେ।
ନାଇଁ ପାରେ, ଛୁଆ ଅଛି। ମୁଇଁ ବନେଇଦେମି।
ଛୁଆ ଅଛେ କଥା ନାଇଁ, ସେ ହେନ୍ତା ହିଁ ନାଇଁ।
ଭୁଲିଗଲା।
ଏଇଟା ତ
ନା ଗୋ ବୋଉ,
ହଁ।
ମେକଅପ୍।
ପୁଅ ବୋହୂର ଏତିକି ସେବା କରୁଛୁ, ତାପରେ ଆଉ ଗୋଟେ ବଡ ଝିର ବି କରୁଛୁ, ତ ମୋର ନାଇଁ କରୁ?
ସବକର କରମି। ସବକର କରମି, ସବକର କରମି।
ତ hey guys, welcome back to our another vlog. ଜୟ ଜଗନ୍ନାଥ, ଜୟ ମା ସମଲେଇ, प्यार से बोलो ରାଧେ ରାଧେ। ବହୁତ ଦିନ ହେଇଗଲା, ବ୍ରେକ୍ ହେଇଗଲା, ଟିକେ ବଖଲେ ଯାଉଛି କହିବାର ଲାଗି। ଆଉ ଯେନ୍ତାକି ମୋର ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବ, ଆମେ ଆଇଛୁ ଆମର ଶାଶ ଘରକେ, ତାଙ୍କର ମମି ଘର, ମୋର ଶାଶ ହେଲା।
ଖାଲି ଖାଇ ଆଇଛୁ, ଆମର ଘରେ କିଛି ନାଇଁ ନ ଖାଇବା ଲାଗି।
ତ ବହୁତ ଭୋକ ଲାଗୁଥିଲା, ବହୁତ ଭୋକ ଲାଗୁଥିଲା। ବି ଦ୍ୱିପହର ଟାଇମ୍, ଲଞ୍ଚ ଟାଇମ୍, ବହୁତ ଭୋକ ଲାଗୁଥିଲା, ବହୁତ ଟାଇମ୍ ହେଇଗଲା। ମୁଇଁ ଫାର୍ଷ୍ଟ ଭାବୁଥିଲି କି ମୋର ୱାଇଫ୍ ଏତ୍କି ଲେଟ୍ ସବୁବେଳେ କାଁ ବନାଉଛ, ଏବେ ଜଣା ପଡ଼ୁଛି ତାଙ୍କର ମା ନୁ ହେଟା ତାଙ୍କେ ମିଳିଯାଏ, ଟ୍ରାନ୍ସଫର୍ ହେଇଯାଏ। ତ ଏବେକା ବାଜେ 2:30। ଆଉ ଇମାନେ ଦେଖ ମାକଡ଼ ଲେଖେ ଦେଖ ଖଟ ଉପରେ, ତମେ ଗୋଟେ ଖଟ ଉପରେ ବସିକି ଖାଉଛ ୟାର, ଲାଜ ଲାଗବାର କଥା।
ହଁ, ଆମେ ଖାଇସୁଁ, ଜୁଏ ମାନେ ଖାଇସନ୍ ଉପରେ।
ତ୍ରିଶୁନି ହେଲା।
ପଠା ତ ଟିକେ ତ୍ରିଶୁକେ ଖାଇବି ଖାଇବା।
ତ ଏଇଟା ମୋର ଶାଶ ଥିଲେ।
ମୋର୍ ପୁଅ କହିସି ସାଙ୍ଗମାନେ, ଏଇଟା ଜେଲି କହି କରି ଜାନିନି କାଣା। ଆଉ ମୁଁ ତମକୁ ବତଉଛେ, କିଏ ଖାଇସ କମେଣ୍ଟ କରବ। ଇଟା ହେଲା କାଣା? ଏଇଟା କୁକୁଡ଼ାର ଯେନ୍ ଝଣ୍ଡି ମୁଣ୍ଡି ଥିସି, ମତେ ବହୁତ ପସନ୍ଦ। ମୋର୍ ମା ଖାସ୍ କରିକି ମୋର୍ ଲାଗି ଏଇଟା ବନେଇଛେ। ଆଉ ମୋର୍ ଖାନା ଇଟା ସାଦା ଭାତ ଆଉ ମାଛ ଗୋଟେ ପିସ୍। ଇମାନକେ ଦିଆହେଇଛେ ଦୁଇ ପିସ୍। ଆଉ ଏଇଟା ହେଲା ଚିକେନ, ତାଙ୍କର ଅଲଗା ବନେଇଛେ କଷା, ଦାଲ ଭାତ, ଆଉ ଏଇଟା ହେଲା ପୁଲାଉ।
ଆଉ ଏଇଟା ଗୋଟେ ଅଲଗା ଭାତ, ମାନେ ଡିଫରେଣ୍ଟ ଭାତ, ମାନେ ମୁଇଁ କିଛି କମ୍ବିନେସନ୍ ବୁଝିପାରୁନି। ନର୍ମାଲ ଭାତ ତ ଦେଇଥିଲେ ମାନେ ଦୁଇଟା କମ୍ବିନେସନ୍ ମାନେ।
ବନା ହେଇଛେ ଦୁହିଟା, ତ ତମକୁ ଟିକେ ଟିକେ ଦିଆ ହେଇଗଲା। ମତେ ପଚାରିଲେ କେନ୍ଟା ଖାଇବେ ଶଶାଙ୍କ, ମୁଇଁ କହିଲି କି ତାଙ୍କୁ ପଚାରି ପକା ବୋଲେ ସେ ନେଇ ପଚାରିବ, ସେ ଦୁହିଟାକେ ଭାଗ ବଣ୍ଟା କରିଦେଇଛି।
ଓହୋ,
ଗୋଟେ ଇଟା ଇଣ୍ଡିଆ, ଗୋଟେ ପାକିସ୍ତାନ। ଆଉ ମୋର ଜି ଇନ ଶୋଇଛେ।
ଦେଖ ଆଉ ଜଣେ ଏବେ ଖାଉଛନ୍।
ଇନ ଲାଇଟ୍ କମ୍ ଅଛି।
ଇନ ଲାଇଟ୍ ଏନ୍ତା ସାଙ୍ଗମାନେ ତମକୁ ଆଡ଼ଜଷ୍ଟ କରବାର ପଡ଼ବା। ଏଇଟା ଅନ୍ଧେରା ଅନ୍ଧେରା କାୟମ ବାଲା ଘରେ।
ଆଇଲା। ଏ ଜେଲି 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 ଖାଇବୁ ନା?
ଆଉ ମୋର ପୁଅ ଦେଖ ଇନ ଆଇଥି ସେ ଖାଲି ଖେଲବାର୍ ଲାଗି।
ଭଲ ଲାଗ୍ସି ନା ଏଇ?
ନାଇଁ ବାପା, ଏନ୍ତା ଦାନ୍ତ ନାଇଁ ଦେଖ, ମୋର ପୁଅର ଦାନ୍ତ ଟିକେ ଦେଖ ତ। ବାପା ଏନ୍ତା ଜିଭ୍ ନି ଦେଖ, ଖାଲି ଇ କରତା ଇ
ଭାଙ୍ଗିଗଲା।
ଏନେ ବି
ମା ପୁରା ଭୂତ ଲେଖେ ଦେଖାଯାଉଛି ବେଟା।
ମମି, ଚିକେନ ଭାତ ଦିଅ, ଫେର ବାହାର ଦେମି, ଫେର
ହଁ।
ଏ
ଆସିମି।
ଏ ବାହାରକେ କାନ୍ଦି ଯିବୁ?
ମଞ୍ଜୁ,
କାହାର
ହଁ,
ଭାତ ନେଲେ ଡାକବୁ
ସାଙ୍ଗେ ଖେଲୁଛୁ?
ଆଇଲେ ହେଲା ଖେଲିକି ନସିମି,
ମତେ ଦାଦିକେ।
କାହାର ସାଙ୍ଗେ ଖେଲୁଛୁ?
ଫେର ଖାଇବି। ଆଦୁ।
ଦୌଡ଼ା ଦୌଡ଼ି।
ଧର ଖେଲି ଖା ତ।
ଡୋଳା ଡୋଳି।
ଦେଖୁଛ ତ ମାନେ ସେ କେନ୍ତା ଇଆଡ଼େ।
ଜେଲି ଜେଲି ଖାଉଛେ। ଏ ବତା କେନ୍ତା ଲାଗୁଛେ ଇଆଡ଼େ?
ମସ୍ତ ଲାଗୁଛି ଆଇ।
ସିଆଡ଼େ ସିଆଡ଼େ ସିଆଡ଼େ।
ମସ୍ତ ଲାଗୁଛେ ଆଇ। ହଁ, ତ ସେ ଠିକ ବତାଲା, ମସ୍ତ ଲାଗୁଛେ ଆଇ।
ହଁ।
ଟିକେ ଝାଲ ଅଛି ଆଇ।
ଇନ ଝାଲ ବି ମିଲସି ଆଇ।
ଆମେ ଝାଲ କେହି ନେଇ ଖାଇସୁ ଆମ ଘରର ଲୋକ। ଆଉ ମୁଇଁ ହେ ଝଣ୍ଡି ମୁଣ୍ଡି ନେଇ ଖାଇସି। ମୁଇଁ ମାନେ ମୁଇଁ ଟ୍ରାଏ କରି କରି ନେଇ ଖାଇ ପାରସି, ମୋର୍ନୁ ନେଇ ହେସି। ମାନେ କାଣା କହିବି, ମାନେ ମୁଇଁ
ଲେକିନ କାଶ ଗୋଟେ ଥର ଟ୍ରାଏ କରତେ ବେଲେ ତାପରେ ତମେ ନା ଆଉ ମାନେ ତମେ ଇ ଚିକେନ ନାଇଁ ଖାଅ।
ହଁ ହେଇଥାଇପାରେ।
ଯେ ଯେ ଖାଇଛ, କାରଣ ସମସ୍ତେ ହିଁ ଖାଉଥିବ ମୁଇଁ ଜାନିଛି।
ମନୁ
ଯେ ଯେ ଦେଖୁଥିବ ତମେ କମେଣ୍ଟ କରି ବତାବ, ଚିକେନ ବେଶୀ ସେଟା ଭଲ ଲାଗ୍ସି କି ନାଇଁ।
ମୁଇଁ ନେଇ ଖାଇ ପାରସି। ଗୋଟେ ହେଲା ଝଣ୍ଡି ମୁଣ୍ଡି, ଆଉ ଗୋଟେ ହେଲା ଯେନ୍ ଛେଲିର ଯେନ୍ ଗୋଡ଼, ସେଇଟା ମାନେ ନେଇ ଖାଇ ପାରସି, ଚାହିଁ କରି ବି ମନ ନେଇ ଆଇସି।
ଦିଅ ମୋ ଗୋଟେ ଥମ୍ବନେଲ ଲାଗି ଫଟୋ ଉଠାଅ। ଛେଲିର ଗୋଡ଼ ବି ଖାଇବାର କଥା, ହେଟା ନା ପୁରା ଇଏ ହେସି କି ସୁରମା।
ଇମାନକେ ଗୋଟେ ଖାଇଲା ବେଲେ ତମେ ପୁରା କିଛି କଥାବାର୍ତ୍ତା ନାଇଁ, ପୁରା ଆରାମସେ ବହୁତ ସୁନ୍ଦର।
କାହାରି ସାଙ୍ଗେ କଥା ନାଇଁ ବଢିଆ।
ମୁଇଁ ବି କହିସି ମୋର ପୁଅ କା ସାଙ୍ଗେ ଥିଲା, ଖାଇଲା ବେଲେ ଚୁପଚାପ ରହିକରି ନିଜର ଖାଇବାର ଦି କନସେନ୍ଟ୍ରେଟ୍ କରବାର କଥା। ମୋର ପୁଅ ଦେଖ ଗୋଟେ ବାଇଟ୍ ଖାଇଲା ଆଉ ପାର ଚିକେନ୍ ଟପକେ ଟପକେ ଖାଉଛ କାହିଁରେ?
ସାଙ୍ଗମାନେ, ଆଦେ ଫେର୍ ନେଇଛନି ମାନେ ଭାତ, କାଣା କି ଏଟା ପୁଲାଉ। କେନ୍ତା ଲାଗୁଛେ ପୁଲାଉ?
ସବୁ ଭଲ ଲାଗୁଛି ଆଉ ବହୁତ ଭୋକ ଲାଗୁଛି ମତେ।
ଚିକେନ ବି ଭଲ ଲାଗୁଛେ କହୁଥିଲ ନା, ଭଲ ଲାଗୁଛେ?
ମୁଇଁ ଜଲ୍ଦି ଜଲ୍ଦି ସେ ମୋର ଓଠ ବି
ଆଉ ମୋର୍ ମା ତ ପୁରା ଦୌଡ଼ି ଦୌଡ଼ି କରି ଆଇକରି ଦଉଛେ, ପୁରା ରେଡି।
ବେଶୀ ନାଇଁ ଦିଅ, ଟିକେ ଦିଅ, ବାସ୍ ଏତିକି ଟିକେ ଦିଅ, ବାସ୍ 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 ବାସ୍, ହେଇଗଲା ହେଇଗଲା ହେଇଗଲା।
ମାନେ ଦେଖ, ନେଇଥିଲେ ଏବେ ପୁଲାଉ, ଏବେ ହେଟା ବି ହେଇଗଲା।
ଓ ଆଣୁଛେ ଆଣୁଛେ ବେଟା।
ଏତିକି। ହଁ, ମୁଇଁ ତ ମିଶେଇ କରି ଖାଉଛେଁ।
ଲେକିନ ତମକୁ ଚିକେନ ନାଇଁ ମିଲେ, ଆଉ ଚିକେନ ନାଇଁ ନା ଶୁନଲ?
ହେଲା ଶୁଣିଲ ଅଛେ।
ନାଇଁ ନା।
ତମକେ କିଏ କହିଛ ଖାଇବାର ଲାଗି?
କାଁଜେ?
ହଁ, ମତେ ତ ଯେତିକି ଦେଲେ ନା ମୁଇଁ ମନା ବିଲକୁଲ ନାଇଁ କରେ।
ହଁ,
ମୁଇଁ ମନା କର ମୁଇଁ ମନା କର ସେ ରିଲ୍ସ ନାଇଁ ଦେଖସ ଯେନ୍ ମନା କରସନ୍, ନାଇଁ ନାଇଁ ଶାଶ ଘରକେ।
ଶାଶୁ ଘରେ କମ ଖାଇବାର କଥା, ଜାଣିଛ କି ନାଇଁ? ଶୁନ, ଶାଶୁ ଘରେ କମ ଖାଇବାର କଥା।
ନାଇଁ, ବେଶୀ ଖାଇବାର କଥା।
ଶାଶ ଘରେ ଯଦି ଶାଶ ଘରେ ଯଦି ରାନ୍ଧବ ବେଲେ ନିଜେ ନିଜେ ରାନ୍ଧବ ବେଲେ ବେଶୀ ଖାଇବାର କଥା ନାଇଁ ନା ଗୋ ବୋଉ?
ଶାଶ ଘରେ ବେଶୀ ଖାଇବାର କଥା। କେବେ କେବେ ଏଇଟା ତ ମେକଅପ୍
ହଁ।
ପୁଅ ବୋହୂର ଏତିକି ସେବା କରୁଛୁ, ତାପରେ ଆଉ ଗୋଟେ ବଡ ଝିଅର ବି କରୁଛୁ, ତ ମୋର ନାଇଁ କରୁ?
ସବକର କରମି। ସବକର କରମି, ସବକର କରମି। ଝିକେ ଯେତେ ନାଇଁ ମାନୁଛୁ କେତ୍କି।
ବୁଝିଲ? ସୁନ୍ଦର। କିଛି ଜବାବ ଦେବାର ନାଇଁ ପଡ଼ବାର, ସବୁ ଇଆଡ଼ୁ ଆଇବା।
ଦାଇଲ ଟିକେ ଆନସି।
ଫାଇଦା ଏଇଟା ଫାଇଦା ଜୁଏ ହେବାର। ଆଚ୍ଛା, ମତେ ଗୋଟେ କଥା କୁହ, ଇନ ଯେନ୍ ଏତ୍କି ଚିକେନ ବଚେଇଛ, ଏଇଟା କାଣା ୱେଷ୍ଟ କରବ?
ହୁଁ।
ତମର ଭାତ ସରିଗଲାନ ଯେ। ହଁ,
ଲାଷ୍ଟ ଖାଇବି।
ଶୁଣଲୁ ଦିଦି, କାଁ ଯେ କରସନ୍ କହ ତ? ମାନେ ଭାତ ସରିଯିବା ତାଙ୍କର, ଲେକିନ ତାଙ୍କର ଚିକେନଟା ବଞ୍ଚିଥିବା।
ମାନେ ଟେଷ୍ଟଟା ମୁଇଁ ଚାହିଁଛି କି
ବୁଆ, ଏତେ ଚିଲଉଛେ ମୋର ଝି।
ଲାଷ୍ଟ ଭଲ ଚିଜର ଟେଷ୍ଟ ମୁଇଁ ଥାଉ।
କାଣା କାଁ ହେଲା ମାମା? ଖାଇବୁ? ହେ ଭାଗ, ତମେ ମାନେ ମତେ ନେଇ ଦେବାର।
ବାହାଘରେ ବାହାଘରେ ଗଲେ ମୁଇଁ ଶୁଣିଲ ତ କାଁ କରେ, ମୁଁ ଲାଷ୍ଟ ବଞ୍ଚେଇଥିଲି ଲାଗି ମୁଇଁ ଚାହିଁସି ମୁଁ ଲାଷ୍ଟର ସ୍ୱାଦ ମାନେ ଯେନ୍ଟା ଭଲ୍ ଥାଉ।
ମାନେ ଚିକେନ ରହିଥାଉ ତ ମତେ।
ହଁ, ଭାତ ଯଦି ବଞ୍ଚେଇ ଦେମି ବେଲେ ଭାତର ଟେଷ୍ଟ ହେଇଯିବ ନା, ମୁହେଁ ଯେନ୍ ଚିକେନ ଚିକେନ ଲାଗୁଥିବା କଥା।
ମୁଇଁ ବି ତମର ଲେଖା ବଞ୍ଚେଇଛେ। ଝଣ୍ଡି ମୁଣ୍ଡି କା ଡେନା।
ଟାଟା ଆ ଦେ ସିନେମା ଦେଖେ ଦେ। ଦେଖ ସେଠି କେଡ଼େ କେଡ଼େ କରି ଦେଖ।
ପୁରୁଣା ମୁଭି।
ସୁଭଦ୍ରା କହିନି ଯେ ପୁରା ଏନ୍ତା କରିଦେ ଧରମ।
ଏଇଟା କାଟ ଦେ।
ତ ସାଙ୍ଗମାନେ, ତମକୁ ଯେନ୍ ପପିତା ଆଇବା କାହିଁ ଗଲା ରେ? ହଁ, ଯେନ୍ ପପିତା ଗଛର ଆମେ ଖାଉଥିନୁ, ଦେଖ, ଟେଙ୍ଗ ଟେଣେ ଢିସ୍, ମୋର୍ ମା ଇଟା କରିଦେଇଛେ। କାଁଜେ କଲା ରେ? କାଟଲା?
ଛେଲି ଖାଇ ଦଉଥିଲା।
ଛେଲି ଖାଉଛେ ବୋଲି ତାର ମାନେ ତୁ ଏନ୍ତା କରବୁ? ପୁରା ଏନ୍ତା କାଟି ଦେଇଛେ। ଆଉ ଇଆଡ଼ଟା ଦେଖ ସାଙ୍ଗମାନେ, ଇନ ବି ପପିତା ଗଛ ଅଛି, ଯେନ୍ଟା କି ଏତ୍କିଟା ଫେର୍ ଲଦି ହେଇଛେ। ଇନର କେନ୍ତା ଲାଗ୍ବା ଯେ କେ ଜାନେ। ଇନରଟା ଖାଇଲୁ ନା ରେ ଦିଦି? ଇ ପପିତା
ବହୁତ ମିଠା ଅଛି।
ଇନଟା ବି ମିଠା ଅଛେ, ଲେକିନ୍ ନା ଇଟା ଯେନ୍ତା ହେସି ନା, ହେଟା ଦେଖେଇ ନାଇଁ ପାରିଲି ୟାର।
ହୁଁ, ବହୁତ ଟେଷ୍ଟି। ହଁ, ହେଟା ଟିକେ ଲମ୍ବା ଲମ୍ବା।
ଏଟା ମସ୍ତ ଝୁଲି ଝୁଲି କରି ରହିସି ନା ପୁରା।
ହୁଁ, ଏଟା ଗୋଲ ଗୋଲଟା, ସେଟା ଲମ୍ବା।
ଏ ମାମା, ଦେଖା ତାର ମୁହଁ ଟିକେ। ଇଏ ଧନ, କେନ୍ତା ଲାଗୁଛେ ଗୋ ଆଇ ଘରକେ ଆଇ କରି? କୁକୁଡ଼ା, ଗାଈ, କୁକୁର ସବୁ ଦେଖବାର୍ ଲାଗି ମିଲୁଛେ ତାକେ।
ଗାଁ ନା।
ଗାଁ, ଏଇଟା ଗୋଟେ ଗାଁ, ଛୋଟ ମୋଟ ଗୋଟେ ଗାଁ ହିଁ ଏ, ଗାଁ ଟାଇପର।
ହଁ କହୁଛି, ହଁ କହିଲା, ହଁ କହିଲା, ହଁ କହିଲା, ମୋ ଝିଅ ହଁ କହିଲା, ହଁ କହିଲା।
ଟିଭି ଦେଖୁଛନ୍। ଖାଇସାରିଲ ନା ବାପା?
ହୁଁ, ଖାଇଲି ଗୋ ମା।
ଖାଇଲ?
ଆଜି ରାତି ନାଇଁ ଖାଇବି ଥିନି, କେନ୍ତା କରି ଶୋଇ ପଡନି ଯେ ଆଜି।
ଓହୋ, ରାତି ନାଇଁ ଖାଇତେ?
ନାଇଁ ଖାଇତେ ଭୋକ ବି ବେଶୀ ଲାଗୁଥିଲା। ଖାଇଲି।
ହଁ, ଖାଇକରି ଶୋଇବ ନା ନାଇଁ ଖାଇକରି କେନ୍ତା ଶୋଉଛ? ପିଇ ଦଉଛନ୍ ବେଶୀ ତ, ହେଇଥିଲାଗି ବେଶୀ ପିଇ ଦଉଛନ୍, ପିଇ ଦଉଛନ୍, ତାଙ୍କୁ ଭୋକ ନାଇଁ ଲାଗବାର। ଆଉ ମୋର ପୁଅ କାହିଁ ଭାଗି ଯାଇଛେ, ତାର ବାପା ଯାଇଛନ୍ ଆନବାର୍ ଲାଗି, ହେ ମାଡ଼ ଖାଇବା। ଆଉ ଏଇଟା ଦେଖ ମୋର ଭାଇ ଘର ଆଡ଼େ ହେଲା, ଇନ ବି ଆମ୍ ଗଛ ଅଛେ। ଆଉ ଇଟା ହେଲା ଆମର କାଣା, ଏଇଟା ସଜନା ଗଛ। ଆମର ଥଣ୍ଡା ସାଙ୍ଗମାନେ ଯାଇନି ଏବେ ତକ ବି। ଆରେ ଛେଲି କାଁ ହେଲା? ଏଇଟା ମୋର ଭାଇ ଘରର ଏଣ୍ଟ୍ରାନ୍ସ। ହେଆଡ଼େ କାହିଁ ଭାଗି ଯାଇଛେ ବେଲେ ହେଟା ଯାଇଛନ୍ ସେମାନେ ଆନବାର୍ ଲାଗି। ବେଲେ କିନି ମୋର ଭାଉଜ ଯେନ୍, ତାଙ୍କର ଘର ବି ଇନ ପାଖେ ଅଛେ। ବେଲେ ସେ କାଣା କରିছে କି ମୋର ଭାଇର ପୁଅ ସାଙ୍ଗେ ମୋର ଭଞ୍ଜା ଯେନ୍, ଭଞ୍ଜା କି ପୁତୁରା କହିସନ୍ ଯେ, ହଁ, ତାର୍ ସାଙ୍ଗେ ଭାଗିଛେ ହେନକେ। ଆଉ ଆଦେ ଆମର ଗାଡ଼ି ଇନ ଅଛେ। ଏବିକେ ସେ ଆଇଲେ ଆମେ ବାହାରିମୁ।
2,000 years later.
ତ ସାଙ୍ଗମାନେ, କେତେ ଦେଖ ଥଣ୍ଡା ହେଇଛେ ତାକେ ଖାସି ବି। ଆଉ ଦେଖ ଖାଉଛେ ଆଇସ୍କ୍ରିମ୍। ମୁଇଁ ନାଇଁ ଖାଇବାର, ଇ ହିଁ ଖାଲି ଖାଉଛେ।
ଆଉ ଦେଖ ଗାଇସ୍, ହେଲା ମ୍ୟାରେଜ ହେଇଛ, ଦୁଇଟା ଛୁଆ କରିଛ, ହଜବେଣ୍ଡ ମାନେ ଖାସ କରି ତମ ଡ୍ୟୁଟି ଏନ୍ତା ଛୁଆ ଧରବାର ଆଉ ଦୁଇଟା ଠୁସବେ ଆଉ ତମେ ଦେଖବ ଆଉ ଲାଲ ଟପକାବ, ଲେକିନ କିଛି କରି ନାଇଁ ପାର, ଖାଇ ବି ନାଇଁ ପାର, ହେଲା।
ମୁଇଁ ନାଇଁ ଖାଇବାର ତାହେଲେ ଦେଖ।
ହଁ, ଆମେ ଖାଉଛୁ। ଇନ ବହୁତ ଡିଜାଇନ ଡିଜାଇନ ଆଇସ୍କ୍ରିମ୍ ମିଲୁଥିଲା, ଦେଖିକରି ବହୁତ ଲାଲଚି ଲାଗଲା ବେଲେ ନା ଏଇଟା ପଲେଇ ଆସିଲି ଖାଇବାର୍ ଲାଗି ମୁଇଁ। ଥଣ୍ଡା କେ ଥଣ୍ଡା କାଟବା, ଥଣ୍ଡା କେ ଥଣ୍ଡା।
ବଢିଆ ଲାଗୁଛି। ଦେଖ ଦେଖ,
ମୁଇଁ ଜାନିଛେ, ଆର ଥର ଖାଇ ନଥିଲା କେ। ଆର୍ ଦେଖ, ଇମାନେ ବି ଖାଇସନ୍ ହେଲା ସାଙ୍ଗମାନେ, ଜାନିଥ, ଇମାନେ ବି ଖାଇସନ୍।
ମୁଇଁ ଖୁଆସି, ମୁଇଁ ଖୁଆସି ଆଉ ମାମିକେ ଦେଖ, ଫ୍ରି ପୁରା ଏକଲା।
ମତେ ଦେ ନା ଗୋଟେ ବାଇଟ୍।
ଏ ଭୁକଡ଼ ଦୁଇଟାକେ ଦେଖ, ଥଣ୍ଡା ମାସେ ବି ଏମାନକେ ଆଇସ୍କ୍ରିମ ଖାଇବାର ଅଛି।
ଦେଖ ମୌସମ ବାହାରେ ପୁରା ମେଘୁଆ ଅଛି, ହେଲା ଜଣା ନାଇଁ ପଡ଼ବାର୍। ପୁରା ମେଘୁଆ। ଏଇ ଦୁଇଟା ଭୋକର ଖାଲି ଆଇସ୍କ୍ରିମ୍। ତାପରେ ଦୁଇ ତମର ପୁରା ଥଣ୍ଡା ନେଇ ଯାଏ ନାକୁ ସିଂଘାଣି ମାନେ ବାହାରୁ ପୁରା ଆଜି ନା।
ଥଣ୍ଡା କେ ଥଣ୍ଡା କାଟସି।
ଥଣ୍ଡା କେ ଥଣ୍ଡା କାଟସି ଆଉ ତମେ ମୋର ଜେବ୍ କାଟସ ବାହାରକେ ହେଇକରି ଖାଲି ହେଲା।
କେତେ? 50 ଟଙ୍କା ତ।
ଖର୍ଚ୍ଚ କରି କରି ଯେତେ ବି।
ଏଇଟା 50, ଏଇଟା 30, 80 ଟଙ୍କା।
ଫେର ଆଉ ଥରେ ଜର ଦୁଇ ଜଣ ଚିରି ହେଇକରି ପଡ଼ବା ଲାଗି ରେଡ଼ି ତ ହେଲା, ଠିକ ଅଛି ନା? ମୁଇଁ ତ ନେଇ ଏଥର ଦୁଇ ଜଣକେ ଜର ହେଲା ଖାସି ହେବା, ମୁଇଁ ତ ଘରୁ ଛାଡ଼ିକରି ପଲାମି। ଦେଖ, 3-4 ଦିନ ବାହାରକେ ପଲାମି। ଦୁଇ ଜଣ ଦୁଇ ଜଣକେ ଦେଖବ, ମୁଇଁ ବିଲକୁଲ ନାଇଁ ଦେଖେ।
କେନ୍ ଫ୍ଲେଭର ଖୁଆମି?
ଆଉ ମୋର କିଛି କଣ୍ଡିସନ ଦେଖ, ମୁଇଁ କେନ୍ତା ଅଛି। ଏନ୍ତା ପେଟ୍ ଆଡ଼େଇ କରି କିମ୍ବା ସେ ବାଘା ଦେଖେ ଜେଠାଲାଲ ବାଘା ଯେନ୍ ପେଟ୍ ଏନ୍ତା କରି କରି ଥିସି, ମାନେ ମତେ ହେନ୍ତା ଛିଡ଼ାବାର ପଡୁଛି। ବହୁତ ଷ୍ଟ୍ରଗଲ୍। ଏମାନଙ୍କର ମନ ନି ଭରବା ଯେ
ସାଙ୍ଗମାନେ, ତମକୁ ଗୋଟେ ଜିନିଷ ବି ଦେଖଉଛେ, ଦେଖ।
ମାନେ ବିଲକୁଲ।
ଦେଖ, ଇଟା ହେଲା ଅରୁଣର ଫ୍ଲେଭର, ଦେଖ।
5 ଟଙ୍କା ନା,
5 ଟଙ୍କା।
5 ଟଙ୍କାର ଆଇସ୍କ୍ରିମ୍ କେବେ ନାଇଁ ଖାଇଥିବ ଆପଣ ମାନେ ତ ଖାଇନଥିବେ।
ପୁରା ମ୍ୟାଙ୍ଗୋ, ପୁରା ମ୍ୟାଙ୍ଗୋ, ପୁରା ମାନେ କଞ୍ଚା ମ୍ୟାଙ୍ଗୋ କେନ୍ତା ମିଠା।
ହଁ, ଇଟାକେ ଦେଖ, ଏଇ ସବୁଥି ଖାଲି ଦୌଡ଼ି କରି ପଲେଇ ଆଉଛନ୍ ବେଟା।
ଇଟା ମାନେ ନା ମତେ ଥଣ୍ଡା ନାଇଁ ହେଲେ ତ ମୁଇଁ ତ ବହୁତ ଜିନିଷ ଟ୍ରାଏ କରତା, ରିଭ୍ୟୁ ଦେତି, ବନାତି ଖାଲି ଆଇସ୍କ୍ରିମର ଭିଡିଓ। ଏନ୍ତା 5-5 ଟଙ୍କା ବାଲା ନେଇ କେତେ କର୍ମି ଲେକିନ୍ ନା।
ହଁ, ଆଉ କେତେ ମଜା ହେଇତା ନା, 2 ଦିନ ଖାଲି ଜର ହଉଥିଲା ତମକୁ, ଆଉ 2 ଦିନ ଜର। ହଁ, ମୋର ଜି ଦେଖୁଛି କଞ୍ଚା କଞ୍ଚା ମ୍ୟାଙ୍ଗୋ ବାଇଟ୍ ନାଇଁ ଲେକିନ୍
ଭଲ ଲାଗୁଛି ନା? ପୁରା କଞ୍ଚା ମ୍ୟାଙ୍ଗୋ ନା? ହଁ, ପୁରା ହେନ୍ତା ହଉଛି।
ଏଇଟା ଟିକେ ଭଲ ସ୍ମୁଥ ଅଛି ନା।
ତମେ ଖାଇସାରିଲା ପରେ
ମାନେ ଦେଖୁଛ, ଖାଇବାର ନାଇଁ କହୁଛେ ମତେ।
ମାନେ ମାରପିଟ ହେଇଗଲାଣି ତମେ ଜଣେ ଖାଇବାର ଲାଗି କେନ୍ତା ହଉଛ ତମେ କେ ନେଇଗଲେ ନେଇ ଆଇବାର କଥା, ସତ୍ କଥା ଯେ। ଦୁହି ଜଣ ଚୋର ବନେଇଦେବେ ମତେ, ଚୋର ଦୁହି ଜଣ ନା ମାମା, ଆମକେ ଚୋର ବନେଇଦେବେ ମାନେ।
ଆମେ ସବୁ କମ୍ପିଟିସନ ଅଛୁ।
କେନ୍ତା ହଉଛନ୍ ମାନେ ଦୁଇଟା ଆଇସ୍କ୍ରିମ୍ ଲାଗି।
ଖା।
ଦେହ ପାନି ଯେତେ ଖରାପ ହେଲେ ବି ଏମାନଙ୍କର କିଛି ମାନେ ନେଇନ କି। ହଁ।
ହଉ ହେଲେ ହେବା ଦେହ ଖରାପ, ଆଉ ଗୋଟେ ଷ୍ଟ୍ରଙ୍ଗ ବି କେନ୍ତା ହବ? ତାପରେ କେତେ ହେଲା ଅଙ୍କଲ?
ହଁ।
370।
ହୁଁ, ଆଇସ୍କ୍ରିମ୍ ଖାଲି 200 ଖାଇଯାଅ, ଆଉ କିଛି ନାହିଁ।
300। ସାଙ୍ଗମାନେ ଦେଖ, କେତେ ସୁନ୍ଦର ଡିଜାଇନ ବାଲା କେକ୍ ହେଲା। ଖାଲି ଆଇସ୍କ୍ରିମ ବି ଦେଖଉଛେ, ଦେଖ କେତେ ଡିଜାଇନ ଡିଜାଇନ। ଆରେ, ଏଇଟା ଲାଇଟ୍ ଏନ୍ତା କାଁ ହଉଛେ?
ଏଇଟା କଣ କେକ୍ଟା ନା ଆଇସ୍କ୍ରିମ୍?
ଏଇଟା କେକ୍ ବାଲା ଆଇସ୍କ୍ରିମ ନା ଅଙ୍କଲ? ହଁ, ଠିକ କହିଲ।
ବାह, ଏଇଟା କେତେ ପଡୁଛି ଏଇଟା ଗୋଟେ?
ଦେଖିଛ? ଏଇଟା କେତେ ପଡୁଛି?
500 ଟଙ୍କା।
500।
ତମକେ ମୁଇଁ କେବେ ଜଲ୍ଦି ଠିକ ହେଇଯାଅ, ନେକ୍ସଟ ମନ୍ଥ ଗିଫ୍ଟ କରିଦେମି ହେଲା।
ଠିକ, thank you. ଦେଖ, ଆଇସ୍କ୍ରିମ ଦେଖିକରି କେନ୍ତା ମନକେ ବୁଝାମୁ ଆମେ ହେଲା। ଦେଖ, ଏଇଟା ଦେଖ, ମାନେ ଆଖି କେନ୍ତା ଗଡୁଛେ ଦେଖ ସବୁ ଜିନିଷ।
ଏଇଟା ଭଲ ନା ଏଇଟା ଭଲ ଗୋଟେ?
ହଁ, ଏତେ ସୁନ୍ଦର ସୁନ୍ଦର। ଏଇଟା ଗୋଟେ କଣ ପେଙ୍ଗୁଇନ ନା କଣ ଗୋଟେ ନା? ହଁ, ପେଙ୍ଗୁଇନ।
ଅଙ୍କଲ, ଏମିତି 5 ଟଙ୍କିଆ କଣ ଆହୁରି ଅଛି କି?
ମାନେ ଏତେ ସୁନ୍ଦର ସୁନ୍ଦର ଅଛେ, କଣ୍ଟ୍ରୋଲ ହିଁ ନାଇଁ ହବାର, ସବ ନେଇକି ଟ୍ରାଏ କରୁଛନ୍।
5 ଟଙ୍କିଆ ମ୍ୟାଙ୍ଗୋ ଫ୍ଲେଭର ଟିକେ ଆହୁରି ବି କଣ କଣ ଅଛି? କଣ ଅଛି ଏମିତି 5 ଟଙ୍କିଆ ଆଉ?
ଆଉ କଣ କଣ ଅଛି ଦେଖ। ଆଇସ୍କ୍ରିମ ଦେଖ, 5 ଟଙ୍କା ବାଲା ଆଇସ୍କ୍ରିମ ଦେଖ, ଦେଖୁଛ?
5 ଟଙ୍କା। ବାह, ଏଇଟା କଣଟା?
ଚକୋଲେଟ ଭିତରେ।
ଚକୋଲେଟ୍ ଆଉ କଟନ୍ କ୍ୟାଣ୍ଡି ଅଛି।
ଚକୋଲେଟ୍ ଫ୍ଲେଭର।
ଇନୁ
ଆଉ ଚକୋଲେଟ୍ର ଗୋଟେ ନେଇଥାଅ ତ।
ଆଉ ଗୋଟେ କଟନ୍ କ୍ୟାଣ୍ଡି, ସେଇ ଯେଉଁ ଖାଇଲା ଯୋଉ ଆଗ, ତାର କଟନ୍ କ୍ୟାଣ୍ଡି 5 ଟଙ୍କା।
ଏଇଟା ଗୋଟେ ଦେଖ, ଏ ଦେଖ, ଏଇ ଦୁଇଟା ନେବ
ଆଚ୍ଛା, 5 ଟଙ୍କା ଏମିତି କହିଥାନ୍ତ ନା, ମୁଁ କହିଲି ଆଗକୁ 5 ଟଙ୍କିଆ ଦେଇଥାନ୍ତି, ଆଗକୁ 5 ଟଙ୍କା ଦେଇଥାନ୍ତି, ଏତେ ବଡ଼ଟା କାହିଁ ଦେଇଥାନ୍ତି।
ହେଲା। ଏଇ ଦିଟା ଫ୍ଲେଭର ଅଛି ନା? ମାନେ ଭାବ, ଏତିକି ସୁନ୍ଦର। ଏଇଟା ତମେ ନେଲ ତ?
ହଁ,
ବାସ୍, ତମର ନାତି ପରେ ନାଇଁ କହିବ।
ମୁଇଁ ଏନ୍ତା ଛୋଟ ଛୋଟ ମୁଁ ଜାଣିଲେ ଏନ୍ତା ଦୁଇଟା ଧରେଇ ଦେଇଥାନ୍ତି, ଏନ୍ତା ଛୋଟ ଛୋଟଟା ଦୁଇଟା।
ହଁ, ପାସ୍କେ ନା ଆଗେ ଫାଷ୍ଟ ଦେଖେଇ ତ ନା ହେଟା।
This is a 5 rupees ice cream. ମୁଁ इंग्लिश से କମି 5 rupees आइसक्रीम।
हलाओ नहीं, इतना हिलाओ मत। हाँ, ये लिखा हुआ अरुण बाइट्स।
हाँ, ठीक है। ଏଇଟା 5 ଟଙ୍କାରେ ଇଂଲିଶ ନେଇ କହିପାରେ, ସରି, ନେଇ ଆଇସି।
ସାଙ୍ଗମାନେ ଗେସ୍ କର ଏଇଟା କେତେ ଟଙ୍କା ଥିବା। ଚલો।
କହି ତ ଦେଲି ନା 5 ଟଙ୍କା।
Women.
ଆରେ,
5 ଟଙ୍କାର ଆଇସ୍କ୍ରିମ୍ ହେଲା।
ଏଇଟା ଥରେ ଏକା ଖାଇଥିଲି ମୁଇଁ।
ମୁଇଁ ବେଶୀ ତ ଖାଇ ନି ପାରେ, ବଡ଼ ବଡ଼ଟା ଖାଇଥିଲ।
ହଁ, ଏଇଟା ନାଇଁ ଖାଇଥିଲି। ଖାଅ ନା, ଖାଅ।
ତାର ମୁଁ ଦେଖ କେନ୍ତା ମାନେ ସବୁଥିରେ ଏନ୍ତା ହଉଛେ।
ସେ ଆଁ କରି କରି ଅଛେ।
ଦୁଇଟା ପୁରା ଠୁସଲୁ ବୋ ଦାନ୍ତ ଭାଙ୍ଗରି।
ପାସ୍କେ ଆସ, ପାସ୍କେ ଆସ, ଖାଇକରି ବତାଅ।
ୱାଓ, ମୁଇଁ ଏନ୍ତା ଖାଇପାରମି, ମୁଇଁ ଏତ୍କି ଛୋଟ ଛୋଟଟା ଚିଟ୍ କରିପାରମି।
ଦେଖ, ଭିତରେ କେନ୍ତା ଅଛି ଦେଖାଅ।
ମୁଁ ଆଉ
କିଛି ଗୋଟେ ଦେଖାବନି ଭଲସେ। ଓହୋ, ଏନ୍ତା ଅଛି ନା।
ମୁଁ ସତ୍ କହୁଛେଁ, ମାନେ ଚୋକୋବାର ଛୋଟ ଚୋକୋବାର କହିପାରବ, ଲେକିନ୍ ଚୋକୋବାର ବି ଅଧିକା ଟେଷ୍ଟି ଅଛେ।
ଛୋଟ ଛୋଟ। ଏଇଟା ଅରୁଣ ରୟ।
ଇତାର ମାନେ ଟେଷ୍ଟ ଗୋଟେ ଅଲଗ ରହୁଛେ ଅରୁଣ ବ୍ରାଣ୍ଡର।
ହଁ ତ, ଅରୁଣ।
ଟେଷ୍ଟ ଗୋଟେ ଅଲଗା ରହୁଛେ। ସ୍ପନ୍ସର ନାଇଁ ଭାବ ଅରୁଣ ବ୍ରାଣ୍ଡ କରି ଆମେ କହୁଛେ ଯେ ଏଇଟା କିଛି ସ୍ପନ୍ସର ନାଇଁ କରା, ସତେ ବହୁତ ଟେଷ୍ଟି ଲାଗୁଛେ।
ଆରେ 20 ନମ୍ବର ଯେନ୍ ଦେଖସୁ।
ଅରୁଣ ଟ୍ରାଏ କରବ କେବେ, ଅରୁଣ କେବେ ଟ୍ରାଏ କରବ।
ଇଟା ମୁଇଁ ନା ଅମୁଲ ଭାବୁଥିଲି ଫାଷ୍ଟ। ଆଦେ ଯଦି ତମର ଆଡ଼େ ମିଲୁଥିବା ତ ହେଲା, ଆଉ ଯେ ରାଉରକେଲା ଥି ଅଛ ତ ମଷ୍ଟ ଟ୍ରାଏ କରବ।
ଆଉ ସତ କହୁଛି, ଯଦି ମୁଁ ଜାଣିଥିଲି 5 ଟଙ୍କା ମିଳୁଛେ, ମୁଁ ଝୁଟ ନାଇଁ କହ, ଏଇ ଦୁଇ ଜଣଙ୍କ ଲାଗି 5 5 ଟଙ୍କା ଦୁଇ ଦୁଇଟା କିଣି ଦେଇଥିତି, ହେଇଗଲା। କେତେ ଦେଖୁ ଦେଖିଲେ ଆଇସ୍କ୍ରିମ୍ ନଜର।
ତମେ ପୁରା ଖାଇଦିଅ, ପୁରା ଟିଙ୍ଗଡ଼ିଟା ଦବ ତାକେ, ନାଇଁ ତ ପେଟ ଚିଆବା। ଭଲ ଲାଗୁଛି ନା?
ଚକୋଲେଟ୍ ବି ଆଇସ୍କ୍ରିମ୍ ବି।
ଦେଖା କ୍ୟାମେରା ତେରା ବେଡ଼ା।
ହଁ, ଠୁସ୍ ଲେ ଠୁସ୍।
ଆନ ଆନ ଆ ତ୍ରିଶୁ ବାସ୍କା।
ହଁ, ଦେଖୁଛୁ ପିଲା।
ଆରେ ଖାଇକରି ବତାବୁ କେନ୍ତା ଲାଗୁଛି ଆ।
ଆ ରେ ଦେଖ ତ, ଆ ଆ ଖାଇବୁ କାଇଁ ଦେବି, ଦେଖ ମେଲ୍ଟ ହେଲା, ମେଲ୍ଟ ହେଲା।
ଆରେ ଆ ବତାବୁ, ଆ ବତାବୁ, ଆ ଖାଇ।
ଇଚ୍ଛା ତ ବହୁତ ତାର, ଲେକିନ ମାନେ
ଆମର ଝି ଖାଉଛେ ତାର ଜରି।
ନେ ଦେଖା ଏ ଫୁଙ୍ଗଲି କେ।
ବିଚାରୀ ଜରି ଖାଉଛେ। ଇଆଡ଼େ ଦେଖା ମୁଁ ବେଟା, କେନ୍ତା ଲାଗୁଛେ ବତା। ଖା।
ଦେଖି ତ ଏନ୍ତା ହେସି ଯେ ବାପ ରେ ବାପ।
ବତା। ଯେତିକି ଖାଇଛୁ ରହ ବାହାରିବା, don't worry, wait and watch.
ଆଜି ରାତି ହିଁ ବାହାରବା।
ଆଜି ରାତି ହିଁ ବାହାରିବା। ହେ ସାପ ଯେ ଅଛେ ନା, ଖାସିର ସାପ।
ଭଲ ନାଇଁ ଲାଗବା ନା ବେଟା?
ଭଲ ଲାଗଲା ନା?
ନାଇଁ ଲାଗବା ନା ଭଲ।
ହଁ, ନାଇଁ ଖାଇବୁ ଆଉ।
ଦେଖ, ହଁ, ହେଇଗଲା, ଏବେ ସରିଗଲା ତମର ଭାଗ।
ଲାଗୁଛେ।
ମୁଇଁ ଆଉ ଗୋଟା ବି ଆଣିକି ଏବେ ହିଁ ଖାଇ ଦଉଛେ।
ଖାଇଦିଅ, ରଖ ନାଇଁ, ନାଇଁ ତ ଇନା ଫ୍ରିଜ ଥି ଖାଲି ଟହଲା ମାରୁଥିବା ନ।
ହଁ,
ବାବୁ ତୋର ଟହଲା ମରା କେ। ଦେଖା, ଏଟା ବି ଦେଖା, ଭଲସେ ଦେଖା।
ଏଇଟା ଆଉ ଗୋଟେ ଦୁଇଟା ଅଣା ହେଇଥିଲା 5 5 ଟଙ୍କିଆଟା।
ଆରେ ପ୍ୟାକେଟ ଦେଖାଅ ଫାଷ୍ଟ।
ସରି ସରି ସରି, ପ୍ୟାକେଟ୍ ଦେଖ, ପ୍ୟାକେଟ୍ ବି ଦେଖବାର ଅଛି।
ଆଉ ଏନ୍ତା ଦେଖାବ ଫାଷ୍ଟ ନା, କାଣା ଏଇଟା ବନିଛେ ଦେଖ, ଏନ୍ତା କିଛି ବନିଛେ ଡିଜାଇନ। ହଁ।
ସିନେମେଟିକ୍ ହେଲା, ନହେଲେ ରାଗ ଲାଗିଯାଉଛି।
ହଁ, ଦେଖା। ଆରେ ନାଇଁ ଦେଖାଯିବାର ଭଲ ଡିଜାଇନ ଦେଖ, ଭଲସେ ଭଲସେ ଦେଖ କେନ୍ତା ଅଛେ ତାର ପଛଆଡ଼େ ପଛଆଡ଼େ।
ମେସିନ୍ ଲେଖା।
ହଁ, ଖାଇକରି ଦେଖାଅ। ହଁ, ଠିକ କଲ, ଠିକ କଲ।
ଏଇଟା ନାଇଁ।
ଇଟା ଦେବି।
କେନ୍ତା ଲାଗେ? ସଜା ମିଲି ସଜା।
କେନ୍ତା ଲାଗୁଛି?
ପୁରା ସେମ୍ ନା? ଫ୍ଲେଭର ତ ଚେଞ୍ଜ ଥିଲା ନା? ଫ୍ଲେଭର କେନ୍ତା ଲାଗୁଛି? ଭଲ ଲାଗୁଛି ନା? ତ୍ରିଶୁର ଫ୍ଲେଭର ନା ଯେନ୍ ଖାଇଥିଲା ହେଇଟା ନା? ହଁ, ଏଇଟା କାଁ ଫ୍ଲେଭର କହିସନ୍? ଲାଭେଣ୍ଡର ବୋଧେ।
Cotton candy.
Cotton candy ଲାଭେଣ୍ଡର କଲର ଥିଲା।
ବଢିଆ ଲାଗୁଛି।
ଆଚ୍ଛା, କଲର। ମୋର ଝିକେ ଦେଖ ବସିଛେ ବିଚାରୀ, ଜରି ଖାଉଛେ।
ବ୍ଲଗ ଏଣ୍ଡ କରିଦିଅ।
ଆଉ ମୁଇଁ ବି ବିଚାରା।
ତୁଇ ବିଚାରା ନାଇଁ ସେ ବେଟା, ତିନିଟା ଖାଇଲୁ ନା, ତୁଇ କାଇଁ ବିଚାରା।
ତିନିଟା କେନୁ?
ତ ଚାଲ ସାଙ୍ଗମାନେ, ଆମର ହେଲା ଛୋଟ ମୋଟ ବ୍ଲଗ କିଛି ଆଜିର ଏନ୍ତେ ଥିଲା। ତ ତମର ସାଙ୍ଗେ ଫିର ଭେଟ ହମା ଆମେ ନେକ୍ସଟ ବ୍ଲଗ ଥି। ଆଉ ଏତ୍କି ଦିନୁ ଆମର ବ୍ଲଗ ନେଇ ଆସୁଥି ଇଥିର୍ ଲାଗି କାଁଜେ କି ମୁଇଁ ଏବେ ବି କହିଦଉଛେ ସତ୍ କଥା ଯେନ୍ଟା, ମୁଇଁ ଆଉ କଥା ନାଇଁ ଲାଗେ। ଘରକେ ଆଇଲି ବେଲେ ମୁଇଁ ତାଙ୍କର ସାଙ୍ଗେ କଥା ନାଇଁ ଲାଗବା 3 ଦିନ ହେଲାନ। ହଁ, ଗୋଟେ ଆମର ଝଗଡ଼ା ହେଇଛେ ଜାଣା ବି, ଆଉ ମୁଇଁ କଥା ଲାଗେ ବି ନାଇଁ। ଆମର ମା ଘରକେ ଯାଇଥିଲି ବୋଲିକରି ହେନ ଟିକେ ଆକ୍ଟିଂ କରବାର ଥିଲା କି ଆମର ସବୁ ଠିକ୍ ଅଛି କହିକରି, କାହିଁକି ତାଙ୍କୁ ଟେନସନ୍ ଦେଇକି କିଛି ଫାଇଦା ନାଇଁ ସେ। ତ ହେନ୍ତେ ଏବିକା ହେ ଆକ୍ଟିଂ ସରିଲା, ଏବେ ମୋର ରିଆଲିଟି ଷ୍ଟାର୍ଟ। ତ ମୁଇଁ ଆଉ କଥା ନାଇଁ ଲାଗେ। ନାଇଁ, ହସା ହସିର କଥା ନାଇଁ ସେ। ମୁଇଁ ବ୍ଲଗ ଏଣ୍ଡ କରୁଛେ, ତ ସତ କଥା ମୁଇଁ ବତେଇ ଦେସି।
ପଳେଇଛି ଆମ୍ବି।
ନାଇଁ, କିଛି ଆମ୍ ବି ନାଇଁ।
मैंने कुछ नहीं किया, वो पांच को मैंने कुछ नहीं किया, मैंने किया आईगला। ଏବେ କ୍ୟାରେକ୍ଟର, ଏବେ ଅମ୍ବି କ୍ୟାରେକ୍ଟର, ଏବେ ଅମ୍ବି କ୍ୟାରେକ୍ଟର नहीं, ଏବେ ଅପରିଚିତ କ୍ୟାରେକ୍ଟର, ଅମ୍ବି କ୍ୟାରେକ୍ଟର ଥିଲା।
ହଁ, ତ ମୋର ରିଆଲିଟି କେନ୍ଟା ହେ ଆଉ ଆକ୍ଟିଂ କେନ୍ଟା ଥିଲା?
ଠିକ ଅଛି, ଠିକ ଅଛି, ଠିକ ଅଛି। ଶୁଣ, ବ୍ଲଗ ତ ଏଣ୍ଡ ଲେକିନ ଏବେ ଏଣ୍ଡ ନାଇଁ ବୋଧେ। ଠିକ ଅଛି, ତମକୁ ଯଦି ଏତ୍କି ମାନେ ଏନ୍ତା ଥିଲା, ମା ଘରକେ ପଳେଇ ଆଇଲୁ ଆମେ, ହେନୁ ହିଁ ପଳେଇ ଆଇଛୁ ମା ଘରକେ।
ହଁ,
ଆଇସ୍କ୍ରିମ ଦୋକାନ ଥିବି ଅପରିଚିତ କ୍ୟାରେକ୍ଟର କରିଦିଅ ନା, କଥା ନାଇଁ ଲାଗି ତ ଖାଇ ନାଇଁ ତ କାଁ ଯେ ଓହୋ, ମାନେ ହେଠି ଖାଇବାର ଜାଗା ହେଠି ବି ତମେ ପୁରା କ୍ୟାରେକ୍ଟର ପୁରା ବନିଗଲ ଆମେ।
ତ ହେନ ତ ଖାଇବାର ଥିଲା। କାଞ୍ଜେ ତମେ ଆମର ଘରେ ଖାଇକରି ଆଇଗଲ ଯେ, ତ ମୁଇଁ ତମର ପଇସା ନାଇଁ ସରାଇ କି?
ଓ, ତମର ଘର ନାଇଁ, ମତେ କାଣା କରି ଶୁଣିଲ ନା, ତମ ନୋତକା ମତେ ପଚାରବେ ହେଲା।
ହଁ, ତ ହେଇଟା ସାଙ୍ଗମାନେ ଜାଣିଲ ତ କାଇଁଥି ଲାଗି। ତ ବ୍ଲଗ କେ ମୁଇଁ ଇନ ହିଁ ଏଣ୍ଡ କରୁଛି, ଫେର ଭେଟ ହେମା ଗୋଟେ ନୂଆ ବ୍ଲଗ ଥି। ତ ଜୟ ଜଗନ୍ନାଥ, ଜୟ ମା ସମଲେଇ, ପ୍ୟାର ସେ ବୋଲୋ ରାଧେ ରାଧେ।
ରାଧେ ରାଧେ।
ଫିର ଭେଟ ହେମା ନେକ୍ସଟ ବ୍ଲଗ ଥି।